ଆମେ ବର୍ତ୍ତମାନ ସିଲଭର ସିଟି ବୋଟ୍ କ୍ଲବରେ ପହଞ୍ଚିଗଲୁ। ତ ସେଠି ପହଞ୍ଚିକି ପ୍ରଥମେ ଆମେ ଆଇସ୍କ୍ରିମ୍ ଖାଇଲୁ। ତ ଆଇସ୍କ୍ରିମ୍ ଖାଇଲୁ, ତିନି ଜଣ ଚାରି ଜଣ ଆମେ ଯାଇଥିଲୁ, ତ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିକିନା ବର୍ଷା ଦେଖ କେମିତି ହେଉଛି। ଆହୁରି ବର୍ଷା କହୁଥିଲା କି ବ୍ୟଞ୍ଜନ କ୍ଲବ୍ ଯିବା ପାଇଁ, ତ ଆମେ କହିଲୁ ପ୍ରଥମେ ଚାଲ ଯିବା ଆଗେ ସିଲଭର ସିଟି ବୋଟ୍ କ୍ଲବ୍ ବୁଲି ଆସିବା, ତାପରେ ସେଇ ବାଟରେ ଆସିଲା ବେଳେ ବ୍ୟଞ୍ଜନ କ୍ଲବ୍ ବୁଲିବା ପାଇଁ ଯିବା। ଆଉ ସେଇ ଭିତରେ ଆମେ ଯାଇ ପହଞ୍ଚିଗଲୁ। ପହଞ୍ଚିକି ପ୍ରଥମେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିକି ଦେଖନ୍ତୁ, ଆମ ଆଇସ୍କ୍ରିମ୍ ଖିଆ ଚାଲିଛି। ତ ସେଠି ଟିକେଟ୍ ହେଉଛି ଜଣିକିଆ 20 ଟଙ୍କା ଲେଖା ଟିକେଟ୍। ଟିକେଟ୍ କରିସାରି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରି ତାପରେ ବୁଲିବା ପାଇଁ ଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ଲାଇଟ୍ ଲାଗିଛି। ଆଉ ନାଇଟ୍ରେ ତ ଆହୁରି ବହୁତ ବଢ଼ିଆ ଲାଗୁଛି ନାଇଟ୍ରେ। ଆପଣମାନେ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା ହେଇଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଯେହେତୁ ଖରା ଦିନ, ତ ରାତିରେ ଭଲ ଲାଗୁଛି ବୁଲିବା ପାଇଁ। ଦେଖନ୍ତୁ, ସବୁ ଛତାରେ ଲାଇଟ୍ ହେଇଛି, ଲାଇଟ୍ ଲଗାଇଛି। ବର୍ଷା କେମିତି।